ଆଗରୁ ଯେନ୍ ଆମେ ଗର୍ବ ଫିଲ୍ କରୁଥିଲୁ କି ନାଇଁ, ଆମେ ଇନର ସହାୟକ, ଆମେ ଇନର କ୍ଲର୍କ ଆଉଁ କି ଆମେ ଇନର ରେଭିନ୍ୟୁ ଆସିଷ୍ଟାଣ୍ଟ ଆଉଁ, ଏବେ ସେଟା ଆମେ କହିବାର୍ ଲାଗି ମାନେ ଲଜ୍ଜିତ ହଉଛୁଁ। ମାନେ ଆମେ ଏବେକା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହିଁ ମୋଟାମୋଟି ଭାବେ 350 ଜଣ ଅଛୁ। ଆଉ ଓଡ଼ିଶା ସାରା ରାଜ୍ୟବ୍ୟାପୀ ଆପଣ ଦେଖବାକେ ଗଲେ 15,000 ମେମ୍ବର୍ସ ଆମେ ହେଇଯିମୁ। ମୁଇଁ ସ୍ୱାଗତିକା ମିଶ୍ର, ମୁଇଁ SRA ଅଛେଁ, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛେଁ, ରେଭିନ୍ୟୁ ସେକ୍ସନ କଲେକ୍ଟରେଟ୍ରେ ଡିପ୍ଲଏଡ୍। ସାର୍, ଆମର ତ ନଅ ଦଫା ଦାବି ରହିଛେ ORS ସଂଘର, ଆମର ଯେନ୍ ଅମଲା ସଂଘ, ରାଜସ୍ୱ ଅମଲା ସଂଘର ନଅ ଦଫା ଦାବି ଅଛେ, କିନ୍ତୁ ଆମର ପ୍ରମୁଖ ଦାବିଟା ହଉଛେ ଲେଭେଲ 9 କେ ଆମର ସାଲାରୀ ହାଇକ୍ ହେବାର କଥା। ଆମେ ବହୁତ ୱେଲ୍ ଡିଜର୍ଭିଂ ଆଉଁ ଏଥର ଲାଗି, because ମୂଳରୁ ଏକା ହିଁ ଯାହା ଆମର ରହି ଆସିଛେ, ସେଥିରେ ହିଁ ଆମେ ଦରମା ପାଉଛୁଁ, ଆଉ କେବେ ବି କିଛି ବଢ଼ା ନାହିଁ। ବହୁତ ଜଣଙ୍କର, ଅନ୍ୟ ଅନ୍ୟ ଆସୋସିଏସନ୍ସର ବହୁତ ସାରା ଦାବି ସେ ସରକାର ଶୁଣିଛନ୍ ଟାଇମ୍ ଟୁ ଟାଇମ୍, କିନ୍ତୁ ଆମର କିଛି ଲାଗି କିଛି ବି ଏତେ ବେଲ ତକ୍ ନାଇଁ କରବାର୍ ତାଲି। ଯଦିଓ ଆମର କାମର ଭାର ଧୀରେ ଧୀରେ ବଢ଼ିତେ ଯାଉଛେ, ରେସ୍ପନ୍ସିବିଲିଟିଜ ବଢ଼ିତେ ଯାଉଛେ, ବିଭିନ୍ନତା ବିବିଧତା ବଢ଼ିତେ ଯାଉଛେ, କିନ୍ତୁ ତାର ବାହାରେ ଆଉ କିଛି ଆମ ଲାଗି ସାଲାରୀର ଯେତ୍କି ବଢ଼ାବାର କଥା ସେ ହିସାବରେ କାମକେ ଦେଖିକି ସେ ହିସାବରେ ନାଇଁ ବଢ଼ାବାର। ଆଗରୁ ଆପଣ ଜାଣିଛନ୍ କି ଗୋଟେ ଜଣେ ଜୁନିୟର ସହାୟକ ରହୁଥିଲେ, ତାରପରେ ଜଣେ ସିନିୟର ରହୁଥିଲେ, ତାପରେ ଜଣେ SO ରହୁଥିଲେ, ସେମାନେ ଗୋଟେ ସେକ୍ସନକେ ଡିଲ୍ କରୁଥିଲେ। ଏବେ ଜୁନିୟରଟେ ଯଦି ଯେତେବେଳେ ଜଏନ୍ କରୁଛେ, ସେତେବେଳୁ ହିଁ ତାହାକେ ମୂଳରୁ ହିଁ ସବୁ କିଛି ଦାୟିତ୍ୱ ତାର ଉପରେ ନ୍ୟସ୍ତ କରିଦଉଛନ୍। ତାହାକେ ଗାଇଡ୍ କରବା ଲାଗି କିଛି ନିନ, ତାର ଲାଗି କୌଣସି ୱାର୍କସପ୍, କୌଣସି ଟ୍ରେନିଂ କିଛି ବି ନି ଦିଆହେବାର। ସେ ନିଜେ ହିଁ ଯାହା ରୁଲ ରେଗୁଲେସନ୍ସର ବହି ଅଛେ, ନିଜେ ପଢ଼ିକି ଅବଜର୍ଭ କରିକି କରୁଛେ। ତ ଇ ସବୁ ଜିନିଷ କରଲା ସତ୍ତ୍ୱେ ଏମର୍ଜେନ୍ସି ଡ୍ୟୁଟିଜ କୁହାଯାଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହାଯାଉ, ଇଲେକ୍ସନ କୁହାଯାଉ, ଆହୁରି ବି ବହୁତ ବଡ଼ ବଡ଼ ଦାୟିତ୍ୱ ରହିଛେ, ଯେନ୍ଟା ଆମେ ମାନେ ପୂର୍ଣ୍ଣ ସହଯୋଗରେ କରସୁଁ, କରିକି ଦେଇଛୁଁ ସରକାରଙ୍କୁ, କେବେ ତାକେ ମାୟୁସ ନାଇଁ କରି, ଟାଇମ୍ ଟୁ ଟାଇମ୍ ସବୁ ଜିନିଷ କରିକି ଦେଇଛୁଁ। ଲାଷ୍ଟ ଇଲେକ୍ସନର ଆଗରୁ ବି ଆମେ ଇ ସେମ୍ ଦାବି ନେଇକିନା ଥିଲୁ। ସେତେବେଳେ ଆମକୁ ଗୋଟେ ସେ ଦେଲେ, ମାନେ ପ୍ରମିସ କରିଥିଲେ କି ଆମେ ଆମର ଦାବି ଶୁଣବେ ସେ ବୋଲିକିନା, କିନ୍ତୁ ନାଇଁ ସେ ଜିନିଷଟା ହେଇପାରିଲା। ଏବେ ବି ଆମର ସେଇ ସେମ୍ ଦାବିକେ ନେଇକିନା ଆମେ ଫେର୍ ଉତରିଛୁ। ଆମର ଗ୍ରାଜୁଏଟ୍ ଲେଭେଲ ହେଇସାରିଲାନ, ଗ୍ରାଜୁଏଟ୍ ଲେଭେଲରେ ବାକି ମାନେ ଯେନ୍ତା ଦରମା ପାଉଛନ୍, ଆମେ କାଇଁ ଯେ ନାଇଁ ପାଇମୁ? ଆମେ କାଁ ହେଲା ଯେ ଅଧିକାର ନାଇଁ ସେ ନାଇଁନ ଆମର, ସେତାର ଲାଗି ବୋଲି ଭାବୁଛେ ସରକାର। ଆଉ ଇ ଜିନିଷ କାଁ ହେଲା ଯେ ହଉଛେ କି ବାକି ମାନଙ୍କୁ ଯଦି ଦେଇ ପାରୁଛନ୍, ତାହେଲେ ଆମ ଲାଗି କାଇଁ ଯେ ନାଇଁ କରିପାରବେ? ଆକ୍ଚୁଆଲି ପର୍ସନାଲି ତ 12 ବର୍ଷ ଖଣ୍ଡେ ହେଇଗଲାନ। ଆମେ 12 ବର୍ଷରେ କିଛି ବି ତାମାନେ ଫିନାନ୍ସିଆଲ ବେନିଫିଟ ସରକାରଙ୍କର ଆଡୁ ନାଇଁ ପାଇ, ଯେନ୍ଟା ଜେନେରାଲ ସମସ୍ତେ ପାଇସନ୍ ବର୍ଷିକିଆ ଇନକ୍ରିମେଣ୍ଟ। ସେ ଯେନ୍ 10 ବର୍ଷରେ ଆପଣଙ୍କର RACP କି MACP କି ସେ 10 ବର୍ଷରେ ଆପଣଙ୍କର ଯେନ୍ 7th pay, 6th pay, 8th pay ହେଇକିରି ଯାଉଛେ, ବଢ଼ିତେ ଯାଉଛେ, ଯାହା ଜେନେରାଲ ସେଟା ହିଁ ପାଉଛୁ ଆମେ। ଯାହା କାମ ଆମର ଯେନ୍ ହିସାବରେ ବଢ଼ିଛେ, ଆମେ ଏବେକା ଖାଲି ମାନେ ଆଗରୁ ଯେନ୍ଟା ହାର୍ଡ କପିରେ କରୁଥିଲେ, ଏବେ ସଫ୍ଟ କପିରେ ବି କରୁଛନ୍। ଯେନ୍ ଜିନିଷ ଆଗରୁ ସାଧାରଣ ହିସାବରେ ମ୍ୟାନୁଆଲ କରୁଥିଲେ, ସେବେ ଅନଲାଇନ ବି କରୁଛନ୍। ସଫ୍ଟୱେର ବହୁତ ସାରା ଡେଭଲପ କରିଦେଲେନ। ବହୁତ ଯେନ୍ଟା ସିଙ୍ଗଲ କାମ ହଉଥିଲା, ସେଟା ଏବେ ଡବଲ କାମ ହଉଛି। ଗୋଟେ ଗୋଟେ ସହାୟକ ତିନି ତିନିଟା ଚାରି ଚାରିଟା ସିଟ୍ ଡିଲ୍ କରୁଛନ୍, କିନ୍ତୁ ସେ ହିସାବରେ ଆମର ଲାଗି କିଛି ସୁବିଧା କରିଦିଆ ନାଇଁ ଯାଇପାରବାର। ଆମେ ସରକାରଙ୍କୁ ଏତ୍କି ହିଁ ନିବେଦନ କରୁଛୁଁ କି ଆମର କାର୍ଯ୍ୟଭାର ଯେନ୍ ହିସାବରେ ବଢୁଛନ୍, ସେଟାକେ ଭାବିକିରି, ଯେନ୍ ହିସାବରେ ଆମେ ଟାଇମ୍ ଦଉଛୁଁ, ସେଟାକେ ଭାବିକିରି ଆମକୁ ବଢେଇକିରି ଦଉନ୍। ଲିଖିତ ଆକାରରେ ଆମେ ସମସ୍ତଙ୍କୁ ଜଣେଇଛୁଁ, ମୂଳରୁ ଶେଷ ଯାଏଁ। ଆମର ଯେନ୍ ସେକ୍ରେଟେରିଏଟ ଲେଭେଲରେ ଯେନ୍ ମାନେ ଅଛନ୍, ରାଜନୈତିକ ଲେଭେଲରେ ଯେନ୍ ମାନେ ଅଛନ୍, ସମସ୍ତଙ୍କୁ ହିଁ ଜଣା ହେଇଛେ। ତାର ସାଙ୍ଗେ ଯେନ୍ ନଅ ଦଫା ଦାବି ଅଛେ, ପ୍ରମୁଖ ଦାବିଟା ଆମର ଏଇଟା ହିଁ ରହୁଛେ। ଆଉ ବାକି ଯାହା ଦାବି ରହିଛେ, ସେଟା ସରକାର ସବୁବେଳେ ଏନ୍ତା କରସନ୍ କି ଦୁଇ ତିନିଟା ଆମର ତାମାନେ ଯେନ୍ତା ଆମେ କହୁଥିଲୁ କି ଆମର ସ୍ନାତକ ଲେଭେଲ କରିଦଉନ୍, ଯେହେତୁ ଏବେ ବିନା ଗ୍ରାଜୁଏସନରେ କେହି ବି ଜବ୍ର ଲାଗି ସିକର ନାଇଁ ମିଳନ୍ ଆପଣଙ୍କୁ। ତ ଏବେ ଯେହେତୁ ସେଟା କରିଦେଲେନ, କରିଦେଲା ପରେ ସେଟାକେ ଭାବିକିରି ଆଟଲିଷ୍ଟ ଆମର ରହିବାର କଥା। ଯେହେତୁ ସମାନ ଟାଇମରେ ଆମେ ଏଇଟା ଦାବି କରିଥିଲୁ, ସେତେବେଳେ ଆମର ସେ ସେମ୍ ଦାବି ଥିଲା, କିନ୍ତୁ ଫାଇନାନ୍ସିଆଲ ବେନିଫିଟ ଛାଡ଼ିକି ସରକାର ସବୁକେ ଇଏ କର୍ମୁ ବୋଲଛନ୍, ଫାଇନାନ୍ସିଆଲ ବେନିଫିଟ କାଏଁ ଯେ ନାଇଁ ଦିଅନ୍, ସେଟା ଟିକେ ସରକାର ଆମକୁ କହିତେ ବେଲେ ବି ଆମେ ବୁଝିପାରତୁ କି ନାଇଁ, ଏଇ ଜିନିଷର ଲାଗି ଆମର ନାଇଁ ହେବା। ଯେହେତୁ ଆମର ଯେନ୍ RI ମାନେ ଥିଲେ, ସେମାନେ ଆମର ତଳ ଲେଭେଲରେ ଥିଲେ, ଅମିନ ମାନେ, ARI ମାନେ ସବୁ ତଳ ଲେଭେଲରେ ଥିଲେ, ସେମାନେ ବି ଆମର ଧୀରେ ଧୀରେ ଦେଖବାକେ ପାଉଛୁଁ କି ଆମର ତାମାନେ ଗ୍ରେଡ୍ ପେ ତାଙ୍କର ବଢ଼ିତେ ଯାଉଛି। ଡ୍ରାଇଭର ମାନେ ବି ଇଭେନ୍ ତାଙ୍କର ଗ୍ରେଡ୍ ପେ ବି ଆମର ବଢ଼େଇ ଦେଲାନ। ତ ଏଇଟା ଗୋଟେ ନିହାତି ଆମର ଲାଗି ଲଜ୍ଜାଜନକ କଥା ହେଇଯାଉଛି, ମାନେ ଖରାପ ଲାଗୁଛି ଆମକୁ କହିବା ଲାଗି, ଆମେ କହି ନି ପାରବାର ସେଇ ଜିନିଷ। ଦାବି ପୂରଣ ନାଇଁ ହେଲେ ଆମେ ତ ଏଇଟା ଯେନ୍ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସମୂହ ଛୁଟିରେ ରହିଛୁ, ହେନ୍ତା ହିଁ ରହିମୁ। ଆଉ ଏଥର ଆମେ ପଛକେ ବ୍ୟାକ୍ ଷ୍ଟେପ୍ ନାଇଁ କରୁ। ଯାହା ବି ସରକାର ଆମକୁ ଖାଲି ବାଦା କରିତେ ଯାଇଛନ୍, ଦୁଇଥର ତିନି ଥର ହେଲାନ ଆମେ ଓହରି ଆସିଛୁଁ, ଆର୍ ସବୁବେଳେ ସେ ବାଦାରେ ହିଁ ରହିଯାଏସି। ଏଥର ଯଦି ସେ ନୋଟିଫିକେସନ ନାଇଁ ବାହାର କରାବେ ତ ଆମେ ପଛଘୁଞ୍ଚା ନାଇଁ ଦଉ।